ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗ୍ରାମ ପଞ୍ଚାୟତର ସର୍ଦ୍ଦାପୁର ଗ୍ରାମର କିଛି ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଂଚିତ। ସେମାନଙ୍କର ଅଭିଯୋଗ ହେଉଛି କି ବୟସ 70ରୁ 75 ଟପିଲାଣି, ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ଭତ୍ତା ଯୋଜନାରେ ସେମାନେ ସାମିଲ ହୋଇପାରିଲେ ନାହିଁ। ଭତ୍ତାଟିଏ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ନିର୍ବାଚିତ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନେ କରାଇ ଦେଉନଥିବା ବୃଦ୍ଧ ବୃଦ୍ଧାମାନେ ପ୍ରକାଶ କରିଛନ୍ତି।
କ'ଣ କହିବ, ଆମର ତ ବୟସ ହେଲାଣି, ଆଉ ମୁଁ ସନ୍ତୋଷରେ ରୋଗରେ ଘାଣ୍ଟି ହେଉଛି ବାବୁ, ମୋତେ ପଇସା ଟିକେ ହେଲେ ମିଳିବ, ଜାଣିଲ।
ଭତ୍ତା ମିଳୁନି?
ନାଇଁ, ଭତ୍ତା ନାହିଁ, ପଇସା ନାହିଁ, କିଛି ନାହିଁ।
ଗ୍ରାମର ଘର ସଂଖ୍ୟା 80, ସେଥିମଧ୍ୟରୁ 20 ଘର କଚ୍ଚା ଘର। ସରକାର ଡିଣ୍ଡିମ ପିଟୁଛନ୍ତି କୌଣସି ଗ୍ରାମରେ କଚ୍ଚା ଘର ରହିବ ନାହିଁ, ହେଲେ ଗ୍ରାମରେ 20ରୁ ଉର୍ଦ୍ଧ୍ୱ କଚ୍ଚା ଘର ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ମାମାନେ କହିଛନ୍ତି, ଗ୍ରାମର ନାମ ସର୍ଦ୍ଦାପୁର, କିନ୍ତୁ ଗ୍ରାମର କୌଣସି ଜାଗାରେ ସର୍ଦ୍ଦାପୁର ନାମକ ଫଳକ ଲାଗିନି।
ଏଇ ବୁଦ୍ଧ ହାତିଆ ମିଳୁନି, କେତେ ଟଙ୍କାରେ କାଗଜପତ୍ର ପଡ଼ିଲାଣି, ମିଳୁନି।
କେତେ ବର୍ଷ ହେଲା ତମେ ସେ କାଗଜ ପକେଇଲଣି?
70 ବର୍ଷ, ମୋତେ 70 ବର୍ଷ ହେଲାଣି, ପକେଇଲେଣୁ ସେଟା 5 ବର୍ଷ ହେଲା।
ଆମେ ଟିକେ ସରକାରକୁ ମାଗୁଛୁ, ଆମେ ଟିକେ ବୁଢ଼ା ବୁଢ଼ୀ ପଇସା ଦିଆଯାଉ। ଆମେ ଟିକେ ଦଉନାହାନ୍ତି। ଆମେ ଧାଇଁ ଧାଇଁ ଆମର ଗୋଡ଼ ପାଦ ଛିଡ଼ିଗଲାଣି। ଆମର ବିଲ ବାଡ଼ି ନାହିଁ, କିଛି ନାହିଁ। ଆମେ କଷ୍ଟ କଲେ ଖାଉଛୁ, ବୁଢ଼ୀ ହେଇଗଲୁଣି, ଗୋଡ଼ ହାତ କାଟୁଛି।
ନିର୍ବାଚନ ଆସିଲେ ଭୋଟ ହାତେଇ ନିଅନ୍ତି, ଭୋଟ ସରିଗଲେ ଗ୍ରାମକୁ ଆସନ୍ତିନି କି ଆମକୁ ଜାଣନ୍ତିନି। ଗ୍ରାମର ସବୁ ସମସ୍ୟା ପୂରଣ କରିଦେବୁ କରିଦେବୁ କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ତା ଫସର ଫାଟି ପାଣିର ଗାର ପାଲଟି ଯାଉଛି। ଏପରି ଅଭିଯୋଗ ଆଣିଛନ୍ତି ନକୁଳ ଗୌଡ଼, ମାୟା ବିଷୋୟୀ, ସୈନ୍ଦ୍ରୀ ବିଷୋୟୀ, ବସନ୍ତ ବିଷୋୟୀ, ପଙ୍କଜ ଗୌଡ଼, ପଦ୍ମା ଗୌଡ଼, ମଞ୍ଜୁଲତା ଗୌଡ଼ ପ୍ରମୁଖ କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ।